ମତେ ଟୋଟାଲି ଇମୋସନାଲ ଆଡ଼କୁ ଟାଣନ୍ତୁନି। ଯେତେବେଳେ ସେଠି ରହୁଛି, ମୁଁ କେମିତି ରହୁଛି ମୁଁ ଜାଣିଛି। ମାନେ IT ସେତି ଡେଭଲପ୍ ହୁଅନ୍ତା, ଆମେ ଟୁଆଁ ଟୁଇଁ ଓଡ଼ିଶାକୁ ପୁରା ସିଫ୍ଟ ହେଇକି ପଳେଇ ଆସନ୍ତୁ। ନା, ବାପାଠୁ ଯୋଉ ଜିନିଷଟା ପାଇବା କଥା ଛୁଆ ସେଇ ଜିନିଷ ପାଏନି, ମାଠୁ ଯୋଉ ଜିନିଷଟା ପାଇବା କଥା ଛୁଆଟା ସେଇ ଜିନିଷ ପାଏନି, ଯାହାଫଳରେ କି ଛୁଆଟା ମିସଗାଇଡ ହେଇଯାଏ।
ତାପରେ ପ୍ରେଗନେଣ୍ଟ ଥିଲା, ସେ କିଛି କରିପାରୁନଥିଲା, ତ ସେଥିପାଇଁ ସେଇ ଟାଇମ୍ କରୁଥିଲା।
ନା କଣ ମୁଁ କରୁନଥିଲି? ଏତେ ଡିପ୍ ଡିପ୍ରେସନରେ ଥିଲି ଆଉ ଏତେ ଆଙ୍ଗଜାଇଟି ଭିତରେ ଥିଲି, ଯଦି ମୋ ଜାଗାରେ ଆଉ କୋଉ ଝିଅ ଥାନ୍ତା, ସେ କିଛିଟା ଭୁଲ ଷ୍ଟେପ୍ ନେଇଯାଇଥାନ୍ତା। ଗୋଟିଏ ଲୋକ ସେ କହିଥିଲେ କି ଝିଅ ହିଁ ହବ ବୋଲି।
ଝିଅ
ତ ତାପରେ ମୋ ମୁଣ୍ଡରେ କିନ୍ତୁ ସେମିତି କିଛି ନଥିଲା କି ଗୋଟେ ଜିନିଷ କଣ, ସିଏ ଯେହେତୁ ତାଙ୍କ ମୁଣ୍ଡରେ ଥିଲା କୋଉଠି ନା କୋଉଠି କି ଝିଅଟେ ହଉ ବୋଲି, ସେ ସବୁବେଳେ ମତେ ଭିଡିଓ ପଠାନ୍ତି, ସେ ମାନେ ବେବି ଗାର୍ଲ ମାନଙ୍କର।
ଝିଅ
ତ ମୋର ବି ଗୋଟେ ପଳେଇ ଆସିଥିଲା, ନାଇଁ ଝିଅ ହେଲେ ଏମିତି ବୋ ପିନ୍ଧେଇବି, ଆଉ ଝିଅ ହେଲେ ମାନେ ଏମିତି ବାର୍ବି ଡଲ୍ ଭଳିଆ ପିନ୍ଧିବ, ଏମିତି ଆସେ।
ପିଙ୍କ ଡ୍ରେସ୍ ନମସ୍କାର, ମୁଁ ରୋନି ସ୍ୱାଗତ କରୁଛି SDTV ଓଡ଼ିଆକୁ। ଆମ ସହିତ ଆଜି ଅଛନ୍ତି ମି ପୁଚ ପୁଚ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ବହୁତ ବଢିଆ ଅଛି।
ଭାଇ, କେମିତି ଅଛନ୍ତି?
ନମସ୍କାର, ବହୁତ ବଢିଆ।
କେମିତି ଚାଲିଛି ଲାଇଫ ଏବେ?
ହଁ, ଲାଇଫ ଏବେ ଗୋଟେ ତ ଯେମିତି ସମସ୍ତେ ଜାଣିଛନ୍ତି, ଏବେ ଗୋଟେ ନୂଆ ମୋଡ଼ ନେଇଛି। ନୂଆ ମା ଯେହେତୁ ହେଇଛି, ବର୍ଷେ ହେଲାଣି ମା ହେଇଗଲିଣି, କିନ୍ତୁ ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛି। ଆଉ ପ୍ରତ୍ୟେକ ଦିନ ମାନେ ମତେ ଲାଗୁଛି ମୁଁ ଯେମିତି ଲ୍ୟାବରେ ଅଛି, ଏକ୍ସପେରିମେଣ୍ଟ କରୁଛି। ତ ବର୍ତ୍ତମାନ ସେଇ ପିରିୟଡ଼ ମୋର ଚାଲିଛି।
ଏଇଠି ଫ୍ୟାମିଲି ରହୁଛନ୍ତି, ଆପଣ ଛୁଆକୁ ନେଇକି ସେଠି ରହୁଛନ୍ତି ବାହାରେ, କେମିତି ହ୍ୟାଣ୍ଡେଲ କରୁଛନ୍ତି?
ମତେ ଟୋଟାଲି ଇମୋସନାଲ ଆଡ଼କୁ ଟାଣନ୍ତୁନି। ମୁଁ ବହୁତ ମାନେ ମେଳାପି ଝିଅ, ଆଉ ମତେ ବହୁତ ମାନେ ଆଟାଚ୍ ହେଇକି ସମସ୍ତଙ୍କ ସହିତ ରହିବାକୁ ବହୁତ ଭଲ ଲାଗେ। ଆଉ ତେଣୁକରି ମୁଁ ଯେତେବେଳେ ସେଠି ରହୁଛି, ମୁଁ କେମିତି ରହୁଛି ମୁଁ ଜାଣିଛି। ମତେ ପ୍ରତି ମୁହୂର୍ତ୍ତରେ ମାନେ ମୋ ଓଡ଼ିଶା, ସ୍ପେଶିଆଲି ଓଡ଼ିଶା କଥା ବହୁତ ମନେ ପଡ଼େ। କାହିଁକି ନା ଓଡ଼ିଶାରେ କ'ଣ କିଛି ଥାଉ ନଥାଉ ମୋ ମାଟିର ବାସ୍ନା ଥାଏ। କୋଉଠିକି ବି ଗଲାବେଳକୁ ମୋ ଫ୍ୟାନ୍ ଫଲୋଅର୍ସ ମାନେ ସବୁଠି ଥାଆନ୍ତି। ତ ସେଇ ଭାଇବ୍ସଟା ମୋତେ ସେଠି ମିଳେନି। ତ ଆମେ ବି ଟ୍ରାଏ କରୁଛୁ, ଭଗବାନଙ୍କ ଆଶୀର୍ବାଦରୁ ଯଦି ମାନେ IT ସେତି ଡେଭଲପ୍ ହୁଅନ୍ତା, ଆମେ ଟୁଆଁ ଟୁଇଁ ଓଡ଼ିଶାକୁ ପୁରା ସିଫ୍ଟ ହେଇକି ପଳେଇ ଆସନ୍ତୁ।
ଯେମିତିକି ଆପଣ ଛୋଟ ଛୁଆଟିକୁ ଧରିକି ସେଠି ରହୁଛନ୍ତି, ଏଠି ତେଲ ଘଷାଠୁ ଆରମ୍ଭ କରିକି ଜେଜେମାର ଗୋଟେ ଥାଏ, ଜେଜେମା ଜେଜେବାପା ଯେତିକି ଲାଳନ ପାଳନ କରନ୍ତି, ସେଇ ଜିନିଷଟାକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ମୁଁ ସବୁ ମା ମାନଙ୍କୁ ଗୋଟେ ଆଡଭାଇସ୍ ଦେବି, ସବୁବେଳେ ଗୋଟେ ଡିପେଣ୍ଡେନ୍ସି ରଖିବାଟା ବହୁତ ଖରାପ ଜିନିଷ। ମୁଁ ଆଗରୁ ବି ସେମିତି ଥିଲି। ପ୍ରତ୍ୟେକ ଜିନିଷରେ କାହା ଉପରେ ନା କାହା ଉପରେ ଯଦି ଡିପେଣ୍ଡ କରିବା, ସେଇଟା ମାନେ ଭଲ ଜିନିଷ ନୁହଁ। ଜେଜେ ଜେଜେମା ଏମାନଙ୍କର ସ୍ନେହ, ଏମାନଙ୍କର ଭଲ ପାଇବା, ଏମାନଙ୍କର ମମତା ଛୁଆ ପାଇଁକି ନିହାତି ଆବଶ୍ୟକ। ତ ସେଇଟା ଗୋଟେ ପାର୍ଟ ହେଇକି ରହୁ, ବଟ୍ ଗୋଟେ ବାପା ମାଙ୍କର ରେସ୍ପନ୍ସିବିଲିଟି ସେ ତା ଛୁଆ ପାଇଁକି ଅଲଗା। ତ ଆମେ ଯୋଉ ଛୁଆମାନେ ନା କଣ କରୁଛେ, ହଁ ତା ଜେଜେ ତ ଏଇଟା କରିଦଉଛି, ଆଉ ହଁ ତା ଜେଜେମା ତ ଏଇଟା କରିଦବ କରିକି ଯୋଉଟା ଏମିତି କରିଦଉଛି, ଫଳରେ କଣ ହଉଛି ନା ବାପାଠୁ ଯୋଉ ଜିନିଷଟା ପାଇବା କଥା ଛୁଆ ସେଇ ଜିନିଷ ପାଏନି, ମାଠୁ ଯୋଉ ଜିନିଷଟା ପାଇବା କଥା ଛୁଆଟା ସେଇ ଜିନିଷ ପାଏନି, ଯାହାଫଳରେ କି ଛୁଆଟା ମିସଗାଇଡ ହେଇଯାଏ। ଏଇଟା ମୁଁ ଏଇଥିପାଇଁ କହୁଛି, ମୁଁ ହଉଛି ଗୋଟେ ମେଣ୍ଟାଲ ହେଲ୍ଥ କାଉନସିଲର। ଏଇଟା ହଉ ମୁଁ କହୁନି, ଏଇଟା ପାଠ କହୁଛି। ପ୍ରତ୍ୟେକ ମା ବାପା ନିଜ ନିଜ ଦାୟିତ୍ୱ ନିଜେ ନବା କଥା, ତୁଲେଇବା କଥା। ତ ଡେ ୱାନ୍ରୁ ତ ଆମର ଯେହେତୁ ଝିଅ ପୁନେରେ ଜନ୍ମ ହେଇଥିଲା, ଆମର 5 ମାସ ଯାକେ ଜଣେ ମାନେ ମାଉସୀ ଆସିକି ତାର ତେଲ ଲଗା ଇଏ ସେ କରୁଥିଲେ। ଯେହେତୁ ମୋର ମାନେ ଅପରେସନରେ ଝିଅ ହେଇଥିଲା, ମୁଁ କରିପାରୁନଥିଲି, ସେ କରୁଥିଲେ। ତ ତା ପରଠୁ ନେଇକି ଆଜି ପର୍ଯ୍ୟନ୍ତ ମୋ ଝିଅ ମୋ ଉପରେ ଏତେ ମାନେ ଡିପେଣ୍ଡେଣ୍ଟ ହେଇଯାଇଛି, ମୋ ଛଡ଼ା ଯଦି ବି ତାର ଆଉ କିଏ କଣ କରିବ, ସିଏ ଦେଖେଇବନି କି କରିବନି। ଏମିତିକି ସେ ଶୋଇକି ଉଠିଲା ମାନେ ତାକୁ ବାପା କି ମାମା ଭିତରୁ ଜଣେ କିଏ ସେ ଦେଖିବା ଦରକାର। ଦେଖିଦେଲା ପରେ ସେ ରେଡି, ତାପରେ ଯାହା ପାଖକୁ ଯାଉଛି ଯାଉ। ତ ସେ ମୋ ସହିତ ବହୁତ ଆଟାଚ୍, ଆଉ ମୁଁ ବି ତା ସହିତ ବହୁତ ଆଟାଚ୍।
ଭାଇ କେତେ ହେଲ୍ପ କରନ୍ତି?
ଭାଇ ବହୁତ ହେଲ୍ପ କରନ୍ତି। ଆରେ ମୁଁ ଯଦି ଆଜି ଏଇଠି ମାନେ ବଞ୍ଚିକି ଅଛି, ପ୍ରେଗନେନ୍ସିରୁ ନେଇକି ଛୁଆ ଜନ୍ମ ହେଲା ପରେ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୁଁ ଯଦି ସର୍ଭାଇଭ କରୁଛି ଏଇ ଗୋଟିଏ ଲୋକ ପାଇଁକି। କାହିଁକି ନା ମାନେ ପ୍ରେଗନେନ୍ସିରେ ସେ ମୋର ବିଟ୍ ଟୁ ବିଟ୍ କେୟାର ନେଇଛନ୍ତି। କ'ଣ ଖାଇବିରୁ ନେଇକି କ'ଣ ପିନ୍ଧିବି, ଲଗେଇବି, କେମିତି କମ୍ଫର୍ଟେବୁଲ ରହିବି, ସବୁ ଜିନିଷ ସେ ମୋର ଦାୟିତ୍ୱ ନେଇଛନ୍ତି। ତାପରେ ଯେତେବେଳେ ମାନେ ପୋଷ୍ଟ ପ୍ରେଗନେନ୍ସି ସେ ମୋର ସବୁ ଜିନିଷ କରିଛନ୍ତି ଯେ ଛୁଆ ହେଲା, ମୁଁ ଉଠିକି କ୍ଷୀର ଦେଇ, ମାନେ ମୁଁ କ୍ଷୀର ଦେଇପାରୁନଥିଲି, ସିଏ ତାକୁ ଫିଡ଼୍ କରେଇଛନ୍ତି। ଆଉ ପ୍ରତ୍ୟେକ ଜିନିଷରେ ସେ ମୋତେ, ମୋର ନର୍ମାଲ ଡେଲିଭରି ହବାର ଥିଲା, ସେ ସେଇ ଟାଇମ୍ରେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ହସଉଥାନ୍ତି, ମୋତେ ଇଏ କରୁଥାନ୍ତି। ତ ପ୍ରତ୍ୟେକ ସ୍ତରରେ ଗୋଟେ ସପୋର୍ଟ ବୋଲି ଗୋଟେ ଯେଉଁ ଜିନିଷଟା, ଯେମିତିକି ଗୋଟେ ବାପା ଗୋଟେ ଝିଅ ପାଇଁକି ସବୁବେଳେ ଢାଲ ହେଇକି ଥାଏ, ସେମିତି କ'ଣ ମୁଁ ବୋଧେ ପୁଣ୍ୟ କରିଥିଲି, ମୋ ହଜବେଣ୍ଡ ସବୁବେଳେ ମୋ ପାଖରେ ଗୋଟେ ଢାଲ ହେଇକି ରହିଛନ୍ତି। ତେଣୁକରି ତାଙ୍କ ସପୋର୍ଟ ସବୁବେଳେ ମୋ ପାଖରେ ରହିଛି।
ଦିଦି ତ ଏତେ ପ୍ରଶଂସା କଲେ, ଭାଇ, କଣ ରହିଛି ରହସ୍ୟ?
ନାଇଁ, ଜିନିଷ ହଉଛି କି ସେଇ ଟାଇମରେ ମାନେ ତାର ଦେହ ଅପରେସନ ହେଇଥିଲା ଯେହେତୁ, ତାପରେ ପ୍ରେଗନେଣ୍ଟ ଥିଲା, ସେ କିଛି କରିପାରୁନଥିଲା, ତ ସେଥିପାଇଁ ସେଇ ଟାଇମ କରୁଥିଲା।
ନା କଣ ମୁଁ କରୁନଥିଲି?
ମାନେ ମତେ ଡର ଲାଗୁଥିଲା ସେ କିଛି କରିବା।
ସେ ମୁଁ ଏତେ କରୁଥିଲି। ଏବେ ଏଠିକି ଆସିଲା ପରେ ମୋ ଶାଶୁ ଶ୍ୱଶୁର ସବୁ ମତେ ପଚାରୁଛନ୍ତି କି ତୁ କଣ ପ୍ରେଗନେନ୍ସି ବେଳେ ବହୁତ ଚଙ୍ଗଚଙ୍ଗ ହଉଥିଲୁ, ସେଇଥିପାଇଁ କି ଛୁଆଟା ଏତେ ଚଙ୍ଗଚଙ୍ଗିଆ ହେଇଛି। ମାନେ ମୁଁ ନା ମତେ ପ୍ରେଗନେନ୍ସି ବେଳେ ମୋ ଭିତରେ ଗୋଟେ ଅଲଗା ଆତ୍ମା କାମ କରୁଥିଲା। ମୁଁ
ଥିଲା ଯେ, କିନ୍ତୁ ଡକ୍ଟର କହିଲେ କି ମାନେ ଟିକେ ରେଷ୍ଟ ନବାକୁ କହୁଥିଲେ, ସେଇ ଜିନିଷଟା ସେ ମାନୁ ନଥିଲା, ତ ସେଥିପାଇଁ ମୁଁ ତାକୁ ବୁଝେଇକି ତାକୁ କହିଲି କି ରେଷ୍ଟ ନେ, ଏମିତି ଏମିତି ତାକୁ ବୁଝେଇଲି କି ଏମିତି ଗୋଟେ ୱାଟର ବ୍ୟାଗ ଥାଏ, ତା ଭିତରେ ଛୁଆ ଥାଏ, ତ ଏମିତି ହଲଚଲ ହେଲେ ସେ ୱାଟର ବ୍ୟାଗ ବ୍ରେକ୍ ହେଇଯିବ, ଯାହା ଡାକ୍ତର କହୁଛନ୍ତି।
ରେଷ୍ଟ ବି ନୁହଁ। କିଛି ସମୟ ପ୍ରୋବ୍ଲେମ ହେଇଥିଲା, ହଁ।
ତ ସେଥିପାଇଁ ସେ ଡରିକିନା ଟିକେ ସେଇ ଟାଇମରେ ରେଷ୍ଟ ନଉନଥିଲା, ନେଲା ତାପରେ। ତାପରେ ପୋଷ୍ଟ ପ୍ରେଗନେନ୍ସି ସେ ମାନେ ଅପରେସନ ଯୋଉ ହେଇଥିଲା, ତାପରେ ମାନେ ଟିକେ ମାନେ ମେଣ୍ଟାଲି ଆଉ ଫିଜିକାଲି ଦିଟାକ ଡାଉନ ହେଇଯାଇଥିଲା। ମାନେ ସେଟା ସମସ୍ତଙ୍କର ହଉଥିବ ମତେ ଯାହା ଲାଗୁଛି। ତ ସେଇ ଟାଇମରେ
ସେଇ ଟାଇମରେ କେତେ ସପୋର୍ଟ କରିଥିଲେ ଆପଣ?
ସେଇ ଟାଇମରେ ପୁରା ସପୋର୍ଟ। ଆମର ଗୋଟେ ଭଲ ଜିନିଷ, ଆମ ଅଫିସରେ ପ୍ୟାଟର୍ନିଟି ଲିଭ୍ ବହୁତ ଦିନ ଥାଏ, ମାନେ 4 ମାସ ନେଇ ହୁଏ। ତ ମାସେ ସେଇ ଟାଇମରେ ନେଇଥିଲି। ତ ସେଇ ମାସେ ମୁଁ ମାନେ ପୁରା ଡେଡିକେଟେଡ ଥିଲି ଦି ଜଣଙ୍କ ପାଇଁ। ତାପରେ ମୋର ସାଙ୍ଗମାନେ ବି ଆସିଥିଲେ।
ନାଇଁ, ସେଇ ଟାଇମରେ ମୁଁ ଆପଣଙ୍କୁ କହିବି ପର୍ଟିକୁଲାର, ମୁଁ କାଉନସିଲର, କିନ୍ତୁ ମୋତେ ସେ ଟାଇମରେ କାଉନସିଲିଂ ଦରକାର ହେଲା। ଆଉ ମୁଁ ଯେହେତୁ ଜଣେ ମେଣ୍ଟାଲ ହେଲ୍ଥ କାଉନସିଲର, ମୁଁ ମୋ ନିଜକୁ ବହୁତ ସର୍ଭାଇଭ କରେଇଛି ସେ ଟାଇମରେ। ମୋ ଜାଗାରେ ଯଦି ଆଉ, ମୁଁ ଏତେ ଡିପ୍ ଡିପ୍ରେସନରେ ଥିଲି ଆଉ ଏତେ ଆଙ୍ଗଜାଇଟି ଭିତରେ ଥିଲି, ଯଦି ମୋ ଜାଗାରେ ଆଉ କେଉଁ ଝିଅ ଥାନ୍ତା, ସେ କିଛିଟା ଭୁଲ ଷ୍ଟେପ୍ ନେଇଯାଇଥାନ୍ତା। କାହିଁକିନା ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ମିରର ପାଖ, ମୋର ସକାଳୁ ଉଠିକି ମୁଁ ସବୁବେଳେ ମିରର ପାଖକୁ ହିଁ ଯାଏ ଆଉ ନିଜକୁ ଦେଖେ, ହସେ ଆଉ ମୋ ଦିନ ଆରମ୍ଭ କରେ। ପୋଷ୍ଟ ପ୍ରେଗନେନ୍ସି ଯେତେବେଳେ ମୁଁ ମିରର ପାଖକୁ ଯାଉଥିଲି, ମୋତେ ଖାଲି କାନ୍ଦ ଲାଗୁଥିଲା କି ମାନେ ମୁଁ କ'ଣ ଥିଲି, କ'ଣ ହେଇଗଲି, ମାନେ ଏମିତି ଜିନିଷ ମୁଣ୍ଡକୁ ଆସୁଥିଲା। ତାପରେ ମୋ ହଜବେଣ୍ଡ ସେଇ ଟାଇମରେ ସିଏ କ'ଣ କଲେ ନା, ମୋତେ ଟୋଟାଲ ମାନେ ୱାର୍ଲଡରୁ ବାହାରକୁ ନେଇଗଲେ। ମାନେ ଗୋଟେ ଘର ଭିତରେ, ଚାରି କାନ୍ଥ ଭିତରେ ସେ କେବଳ ଛୁଆ ସହିତ ମୋତେ ଛାଡ଼ିଲେ। ମାନେ କି ଯିଏ ବି ଥାଉ ନା କାହିଁକି, ସେ ମୋତେ କବାଟ ଦେଇକି ମୋତେ କହିବେ କି ବାହାରକୁ ବେଶୀ ଯାଅନି ଛୁଆ, ମାନେ କାହିଁକି ନା ମୋର ଛୁଆ ସହିତ ଆଟାଚମେଣ୍ଟ ହିଁ ଆସୁନଥିଲା। ତ ସିଏ ସେଇ ଟାଇମରେ ବହୁତ କୁଲ ରହିକି ବହୁତ ମାନେ ହ୍ୟାଣ୍ଡେଲ ବି କରିଛନ୍ତି।
ଏ ଛୁଆ ସହିତ ଆଟାଚମେଣ୍ଟ ନ ଆସିବାର କାରଣଟା କଣ ଥିଲା?
ନାଇଁ, ସେଇଟା ହଉଛି ଫିଜିକାଲ ଚେଞ୍ଜେସ୍ ଆଉ ହରମୋନାଲ ଇନବାଲାନ୍ସ ପାଇଁ ସେଇଟା ହୁଏ।
ଡିପ୍ରେସନ ଗୋଟେ ପଳେଇ ଆସେ।
ଡିପ୍ରେସନ ଆସିଯାଏ। ସେ କ'ଣ ହୁଏ ନା, ସେ ହରମୋନାଲ ଇନବାଲାନ୍ସ ପାଇଁ କି ମୁଣ୍ଡରେ ଗୋଟେ ଆସିଯାଏ କି ଆଉ ବୋଧେ ମାନେ ମୁଁ ମା ହେଇଗଲି, ଆଉ ମୋର ସୁନ୍ଦରତା ପଳେଇଲା, ମୋର ଫ୍ରିଡମ ପଳେଇଲା, ଏଇଠି ମୋର ବ୍ରେକ୍ ହେଇଗଲି, ମୋର ଏଇଠି ଏଇ ଜିନିଷଟା ସମସ୍ତଙ୍କର ହୁଏ, ବଟ୍ ସେଇଟା କିଛି ସମୟ ପାଇଁକି ହୁଏ, କିଛି ମାସ ପାଇଁକି ହୁଏ।
ବହୁତ ନାରୀ ଏଇ ଜିନିଷ ଫେସ୍
ଯିଏ ହ୍ୟାଣ୍ଡେଲ କରନ୍ତି ହ୍ୟାଣ୍ଡେଲ କରି ହେଇଯିବ, ଯିଏ ହ୍ୟାଣ୍ଡେଲ ନ କରିପାରିଲେ ସେଇଟା ରହିଲା।
ଆମେ ସବୁ
ତ
ଏଇ ଜିନିଷ ସବୁବେଳେ ଆମେ ଡକ୍ଟରଙ୍କ ସହିତ ବି କନସଲ୍ଟ କରୁ।
କନସଲ୍ଟ
ଡକ୍ଟର ବି କୁହନ୍ତି କି ଏମିତି ଜିନିଷ ହବ, ଆଗରୁ ପ୍ରିପେୟାର ରହିବାକୁ ପଡିଥିଲା। ମାନେ ତାଙ୍କୁ ପଚାରିଥିଲି ପୋଷ୍ଟ ପ୍ରେଗନେନ୍ସି କିଛି ଅସୁବିଧା ହବ କି? ସେ କହିଲେ କି ମୁଣ୍ଡଟାକୁ ଆଗ ଥଣ୍ଡା ରଖିବ, ଆଉ କିଛି ଦରକାର ନାହିଁ। ତ ସେଇ ଜିନିଷ ଯେତେ ଟ୍ରାଏ କରାହେଲା, ଯାହା ଯେମିତି ହେଇକିନା, ତାପରେ ଘରେ ବି କିଛି ଦିନ ପରେ ଆସିଲେ। ତାପରେ ମୋ ସାଙ୍ଗମାନେ ବି ପ୍ରେଗନେନ୍ସି ଟାଇମରେ ଆସିଥିଲେ, ସାହି ପଡ଼ିଶା ବି ଥିଲେ। ସେମାନେ ଟିକେ ଯିବା ଆସିବା କରିକିନା ମେଳା ମିଶା କଲା ପରେ ତଥାପି ମୁଣ୍ଡ ଟିକେ ଟିକେ ରହୁଥିଲା, ଧୀରେ ଧୀରେ ଗଲା। ଆଉ ମେନ୍ ପ୍ରୋବ୍ଲେମ ହଉଛି ଶୋଇବା। ତ ଫାର୍ଷ୍ଟ 6 ମାସ ବୋଧେ ଛୁଆ ଶୁଏନି କି ଆମେ ଶୋଉନା, ତ ସେଥିପାଇଁ ଡିଷ୍ଟର୍ବାନ୍ସ ବହୁତ ହୁଏ।
ଆମେ ଶୋଇ
ଆଉ ତାପରେ ଧୀରେ ଧୀରେ ଛୁଆ ଶୋଇଲା, ମା ଶୋଇଲା, ମୁଣ୍ଡ ଥଣ୍ଡା ହେଲା।
ଯେହେତୁ ଆପଣ କାଉନସେଲିଂ କରନ୍ତି, ଏମିତି ବହୁତ ନାରୀ ଅଛନ୍ତି ଏଇସବୁ ଜିନିଷକୁ କରୁଛନ୍ତି, ଆପଣ ତାଙ୍କୁ ସଜେସନ କଣ ଦେବେ?
ସଜେସନ କଣ, କିଛି ନାହିଁ। ନିଜେ ଆମେ ନିଜକୁ ହିଁ ସବୁ ଜିନିଷରୁ ବାହାର କରିବାଟା ହଉଛି ମେନ୍ ଜିନିଷ। ଆଉ ଗୋଟେ ହେଲା, ଯଦି କିଏ କୋପ୍ କରିପାରୁନାହାନ୍ତି, ଇମିଡିଏଟ୍ କାଉନସେଲିଂ ନିଅନ୍ତୁ। ମାନେ ଆଜିକାଲି କାଉନସେଲର କୋଉଠି କିଏ ମାନେ ଜାଣିପାରୁନାହାନ୍ତି। ତେଣୁକରି ମୁଁ କହିବି କି ଆପଣମାନଙ୍କୁ ଯଦି ବି ଦରକାର ହଉଛି, ଆପଣମାନେ ମୋତେ ବି ମାନେ ମୋ ଇନଷ୍ଟାଗ୍ରାମ କି ଫେସବୁକରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ପର୍ସନାଲି କଣ୍ଟାକ୍ଟ କରିବି। କିନ୍ତୁ ଯିଏ ବି ଚାହୁଁଛନ୍ତି, ଯୋଉ ପ୍ରକାରର ଡିପ୍ ଡିପ୍ରେସନ୍, ଆଙ୍ଗଜାଇଟି ରହୁଛନ୍ତି, please contact with a mental health counsellor.
ଗୋଟେ ଡିପ୍ରେସନ ରୁହନ୍ତି ଯେ ମୁଁ ଅସୁନ୍ଦର ହେଇଗଲି, ମୋ ସ୍ୱାମୀ ଆଉ କାହାକୁ ଅନେଇବେ, ମତେ ଆଉ ଅନେଇବେନି, ଇଏ କରିବେନି, ସେ କରିବେନି, ସେଇଟା କେମିତି ସେତେବେଳେ ଆପଣ ହ୍ୟାଣ୍ଡେଲ କରିଥିଲେ?
ନାଇଁ, ସେମିତି ଗୋଟେ ଜିନିଷ କଣ ମୋ ମୁଣ୍ଡକୁ କେବେ ଆସିନି କି ମୋ ସ୍ୱାମୀ ଆଉ କାହାକୁ, ହଁ, ଏମିତି ଶୁଣିଛି ବହୁତ ଯୋଉ ବଦମାସ ଲୋକ ଅଛନ୍ତି ସରାଉଣ୍ଡିଂରେ, ସେମାନେ ତମକୁ ଏମିତି ଫିଲ୍ କରେଇବେ କି ବହୁତ ଅଛନ୍ତି। ଏବେ ସିନା ମାନେ ଛୁଆ ହେଲା ପରେ ଏସବୁ ଜିନିଷ, ଯେତେବେଳେ ମୁଁ ନୂଆ ନୂଆ ବାହା ହେଇଥିଲି, ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା, ବହୁତ ସରାଉଣ୍ଡିଂରେ ଅଛନ୍ତି କି ଭଡ଼କେଇବା କି ଆରେ ସିଏ ଯେତେବେଳେ ବାହା ହେଇନଥିଲା ନା, ତାର ୟା ପାଇଁ ଏମିତି ଆଟ୍ରାକ୍ସନ୍ ଥିଲା, ତା ପାଇଁ ସେମିତି ଏମିତି। ତ ସେଗୁଡ଼ାକ କଣ ହୁଏ ନା, ଶୁଣିକି ସେଟା ହଜମ କରି ହୁଏନି। କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ଲୋକଟା ସହିତ ରହୁଛି, ଚିହ୍ନୁଛି, ଜାଣୁଛି, ତ ତାପରେ ମୁଁ ଜାଣିଲା ମୋର ସେ କଥା ମୁଣ୍ଡ, ହଁ, ସେସବୁ ଜିନିଷରେ ମୋର ମୁଣ୍ଡକୁ କେବେ ଆସେନି। କାରଣ ନା ତାଙ୍କର ମୋ ପାଇଁ କି ସେସବୁ ଜିନିଷକୁ ନେଇ କେବେ ଅଛି ନା ମୋର ତାଙ୍କ ପାଇଁ ଅଛି। ଆମର ମୋ ମୁଣ୍ଡରେ ଗୋଟେ କଣ କି, ଯେହେତୁ ମୁଁ ଗୋଟେ ଟିକେ ଆର୍ଟିଷ୍ଟିକ୍ ପିଲାଟିଏ, ମୁଁ ଭିଡ଼ିଓ ଫିଡ଼ିଓ ବନଉଛି, କଣ୍ଟେଣ୍ଟ କ୍ରିଏଟର, ଇନଫ୍ଲୁଏନ୍ସର, ମୁଁ ନା ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହୁଏନି। ତ ସେଇ ଜିନିଷକୁ ନେଇକି ମୋ ମୁଣ୍ଡକୁ ବେଶୀ ଖରାପ। ତାପରେ ଲୋକମାନେ ଅଛନ୍ତି, କମେଣ୍ଟ ଦେଇଦେବେ, ଦିଦି ତମେ କଣ ଦେଖାଗଲଣି, ଦିଦି ତମେ କେତେ ମୋଟା ହେଇଗଲଣି, ଦିଦି କେତେ ଆଖି ତଳ କଳା ପଡ଼ିଗଲାଣି। ଆରେ ମାନେ ପଡ଼ିବ ତ ନା, ଏଇଟା ଗୋଟେ। ତାପରେ ଏବେ ମୋ ମାଇଣ୍ଡଟା ଆସ୍ତେ ଆସ୍ତେ ବୁଝିଗଲାଣି କି ଏସବୁ ହଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍। ଗୋଟେ ଟାଇମ୍ ଆସିବ, ପୁଣି ଯିବ। ମୋ ଛୁଆ ଯେତେବେଳେ ବଡ଼ ହେଇଯିବ, ପୁଣି ସବୁ ଜିନିଷ ଓକେ ହେଇଯିବ। ଏବେ ବି ବେଳେବେଳେ ଆମ ମୁଣ୍ଡକୁ ଆସିଯାଏ, ଚିଡ଼ଚିଡ଼ା ଲାଗେ, ମୁଡ୍ ସୁଇଙ୍ଗସ୍ ହୁଏ, କିନ୍ତୁ ତଥାପି ଲାଇଫରେ ଆମକୁ ବଞ୍ଚିବାର ଅଛି ମାନେ ଆମକୁ ଖୁସିରେ ବଞ୍ଚିବାର ଅଛି, ସେଇଆ ଭାବିକି ଆଗକୁ ବଢ଼ିବାକୁ ପଡ଼େ।
ଆଉ ତ ଏମିତିରେ ବି ଲୋକ ଆପଣଙ୍କୁ ଦେଖିଛନ୍ତି ଯୋଉ ମି ପୁଚ ପୁଚ, ସେଇ ମୋଟାରୁ ହିଁ ଲୋକ ଆପଣଙ୍କୁ ପସନ୍ଦ କରିଛନ୍ତି।
ହଁ, ସତ କଥା, ସେଇ ମୋଟାରୁ ପସନ୍ଦ କରିଛନ୍ତି। ତେଣୁକରି ସେଇ ପା ମୁଁ ନିଜେ ନିଜକୁ ବୁଝାଏ। ମୁଁ ଯେତେବେଳେ ଡିପ୍ରେସନରେ ଥିଲି, ମୁଁ ମୋ ଭିଡ଼ିଓ ଦେଖେ, ମୋ ପୁରୁଣା ଭିଡ଼ିଓ ଦେଖେ, ଆଉ ମୋ ଭିଡ଼ିଓରୁ ବି ମୋତେ ବହୁତ ଏନର୍ଜି ମିଳେ। ସିଏ ମୋତେ ଦେଖାନ୍ତି ବହୁତ ଭିଡ଼ିଓ କି ଆମେ ଏମିତି କରିବା, ସେମିତି କରିବା, ଏଇଆ କରିବା। ବଟ୍ ବେଳେବେଳେ ସିଏ ବି ନୂଆ ଲାଇଫକୁ ଆସିଛନ୍ତି, ବାପାଟେ ହେଇଛନ୍ତି, ତ କୋଉଠି ନା କୋଉଠି ତାଙ୍କୁ ବି ଲାଗେ, ଆରେ ମାନେ ଆମକୁ ସମୟ ହଉନି, ଆମେ କରିପାରୁନି। ସିଏ ବି ଚିଡ଼ଚିଡ଼ ହେଇଯାଆନ୍ତି। ତ ତାଙ୍କୁ ମୁଁ ବୁଝାଏ, ମୋତେ ସିଏ ବୁଝାଏ, ଆଉ ଆମେ ଦି ଜଣ ଦି ଜଣଙ୍କୁ ବୁଝେଇ ଦଉ, ଆଉ କଣ କରିବା।
ଏମିତି ଭିଡିଓ ବନେଇବା ପାଇଁ କେବେ ଝଗଡା ହେଇଛି?
ହଁ, ବହୁତ ଥର ହେଇଛି। କାରଣ ସିଏ କଣ କି ସବୁ ଜିନିଷରେ ବେଷ୍ଟ କରନ୍ତି, କିନ୍ତୁ ମୁଁ କଣ ନା ଯୋଉଟା ଇନଷ୍ଟାଣ୍ଟ ହଉଛି କର, ବଟ୍ ଲୋକଙ୍କ ସହିତ ଏନଗେଜ ହେଇକି ରୁହ। ସିଏ କହିବା କଥା କି କ୍ୱାଲିଟି, ମୁଁ କ୍ୱାଣ୍ଟିଟି ଉପରେ ଯାଏ। ତ ସେଇଟା ଠିକ। ସେଥିପାଇଁ କି ଆମର କଣ ହଉଥିବ ନା, ଭିଡ଼ିଓ ହଉଥିବ, ଆମ ଭିତରେ ମାନେ ବହୁତ ଇଗୋ ହର୍ଟ ହେଇକି ଝଗଡ଼ା ଝାଣ୍ଟି ହେଇଯାଏ।
ଯେମିତିକି ଆଜିକା ସମାଜରେ ବି ଲୋକ ପୁଅ ପିଲାକୁ ଗୋଟେ ପ୍ରିଫର କରନ୍ତି। ଯେତେବେଳେ ଛୁଆଟିଏ ଜନ୍ମ ହେଲା, ଲୋକ କହିଥିବେ ପୁଅଟିଏ ହେଲାନି।
ନା, ସେମିତି ମାନେ ଏଇସବୁ ଜିନିଷ ମୁଣ୍ଡକୁ ହିଁ ଆସେନି ସେଇ ଟାଇମରେ।
ସେଇ ଟାଇମରେ ଆସେ ଯାହା ହଉଛି ଭଲରେ ହେଇଯାଉ।
ହଁ, ମାନେ ସେଇ ଟାଇମରେ ଆସେ କି ମାନେ ସୁସ୍ଥ, ମାନେ ଜିନିଷଟା କଣ କି ଯେତେବେଳେ ନିଜେ ଡିଲ୍ କରୁଥିବେ ସେଇ ଟାଇମରେ ଫାଷ୍ଟ ଜିନିଷ ମୁଣ୍ଡକୁ ଆସେ ସବୁ ଜିନିଷ କେମିତି ସେଫଲି ଚାଲୁ, ସେଫ୍ଟି ରହୁ ଆଗ। ତ ଏଇ ପୁଅ ଝିଅ ମ୍ୟାଟର କିଛି ଏବେ ଆସୁନି, ସେମିତି କିଛି ଆସିନି।
କଣ
କଣ ଇଚ୍ଛା ଥିଲା?
ସେୟା ବା କହିଲି, ଯେହେତୁ ମୁଁ ଡିଲ୍ କରୁଥିଲି କେମିତି ହେଇଯାଉ, ଛୁଆଟେ ହେଇଯାଉ, ସେ ପୁଅ ହଉ କି ଝିଅ ହଉ, ସେମିତି କିଛି ମୁଣ୍ଡକୁ ହିଁ ଆସିବନି ସେଇ ଟାଇମରେ। ମାନେ ଯିଏ ନିଜେ ହ୍ୟାଣ୍ଡେଲ କରୁଥିବ ସେଇ ଜିନିଷ ମୁଣ୍ଡକୁ ଆସିବନି। ମୁଣ୍ଡକୁ ଆଗ ଆସିବ କି ସେଫ୍ଟି କେମିତି ରହିବ, ମାନେ ଛୁଆ ମା ଦି ଜଣ ଯାକ କେମିତି ସେଫ୍।
ମତେ ମତେ ବହୁତ ଜଣ କହୁଥିଲେ କି ଯେହେତୁ ତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ଆଉ ତୁ ଗୀତା ଭାଗବତ ବହୁତ ପଢିଛୁ, ଆଉ ସବୁ ଜିନିଷ ମାନେ ମାନେ ଜଗନ୍ନାଥଙ୍କୁ ବହୁତ ମାନେ ଜଗନ୍ନାଥଙ୍କର ବହୁତ ମିରାକିଲ ବାଲା ଜିନିଷ ବି ମୋ ସହିତ ହେଇଥିଲା ପ୍ରେଗନେନ୍ସି ବେଳେ। ତ ସମସ୍ତେ ପ୍ରେଡିକ୍ଟ କରୁଥିଲେ କି ତୋର ପୁଅ ହବ ବୋଲିକିରି।
ମୁଁ ହିଁ ଏକା କହିଥିଲି ଝିଅ ହବ।
ଗୋଟିଏ ଲୋକ ସେ କହିଥିଲେ କି ଝିଅ ହିଁ ହବ ବୋଲି। ତ ତାପରେ ମୋ ମୁଣ୍ଡରେ କିନ୍ତୁ ସେମିତି କିଛି ନଥିଲା କି ପୁଅ। ଗୋଟେ ଜିନିଷ କଣ, ସିଏ ଯେହେତୁ ତାଙ୍କ ମୁଣ୍ଡରେ ଥିଲା କୋଉଠି ନା କୋଉଠି କି ଝିଅଟେ ହଉ ବୋଲି, ସେ ସବୁବେଳେ ମତେ ଭିଡ଼ିଓ ପଠାନ୍ତି ସେ ମାନେ ବେବି ଗାର୍ଲ ମାନଙ୍କର।
ଝିଅ
ତ ମୋର ବି ଗୋଟେ ପଳେଇ ଆସିଥିଲା, ନାଇଁ ଝିଅ ହେଲେ ଏମିତି ବୋ ପିନ୍ଧେଇବି, ଆଉ ଝିଅ ହେଲେ ମାନେ ଏମିତି ବାର୍ବିଡଲ୍ ଭଳିଆ ପିନ୍ଧିବ, ଏମିତି ଆସେ।
ପିଙ୍କ ଡ୍ରେସ୍
ପୁଣି ଇଏ କଣ କରନ୍ତି, ଆଙ୍କର ଗୋଟେ ମାଇଣ୍ଡ ସେଟ୍, ଝିଅ ଗୋଟେ ଝିଅ ମାନେ ଟମ୍ ବୟ ଯୋଉ କୁହନ୍ତିନି, ଗୋଟେ ଷ୍ଟ୍ରିକ୍ଟ ପର୍ସନାଲିଟି ଝିଅ। ତ ମାନେ ଏଇଠି ଖୋଲିକି କହୁଛି, ଆମର ମାନେ ଇଏ ସବୁବେଳେ କୁହନ୍ତି ମୋ ଝିଅ ଯେହେତୁ ଆମେ ସୋଫିଆ ଫିରଦୌସକୁ ବହୁତ ଲାଇକ୍ କରନ୍ତି, ତ ସିଏ ସବୁବେଳେ କୁହନ୍ତି ମୋ ଝିଅ ନା ସେମିତିଆ ପର୍ସନାଲିଟିର ଗୋଟେ ଝିଅଟେ ହବ।
ନାରୀ ନେତ୍ରୀଟେ।
ହଁ, ଆରମ୍ଭରୁ।
ନାରୀ ନେତ୍ରୀ ମାନେ ଗୋଟେ କଥା କହିବାର ଗୋଟେ
କି ପଲିଟିକାଲ, କିନ୍ତୁ ଦମ ଥିବା ଦରକାର।
ହଁ, ଗୋଟେ ଲିଡରସିପ
କ୍ଲିୟର ଥିବା ଦରକାର, କଥାରେ କ୍ଲିୟରେନ୍ସ ଥିବା ଦରକାର।
ତ ସେଇ ଭାବନାଟା ସେ ମୋ ମୁଣ୍ଡ ଭିତରେ ପୂରେଇ ଦେଇଥିଲେ। ତ ଚାଲିଥିଲା ଭଲ, ସବୁ କିଛି ଠିକ ଠାକ ଏଇଭଳିଆ ହେଇକି ହିଁ ଚାଲିଥିଲା। ତ ସେମିତି କିଛି ପୁଅ ଝିଅର ଭେଦଭାବ ମନ ଭିତରେ ନଥିଲା।
ଯେତେବେଳେ ଛୁଆଟି ଜନ୍ମ ହେଇଯାଉଛି, ସେତେବେଳେ ମା ପାଇଁ କେତେ ପ୍ରେସର ରହୁଛି?
ହଁ, ପ୍ରେସର ରହିବ, ପ୍ରେସର ସବୁ ଜିନିଷରେ ଅଛି। ତେଣୁକରି ମା ହବାଟା ଯିଏ ମା ହେଇଛି ସେ ଜାଣିଛି, ଗୋଟେ ଛୋଟ କଥା ତ ନୁହଁ। ତେଣୁକରି ବା ମା ହବାଟା ପ୍ରେସର କହିବିନି, ସେଇ ଜିନିଷରେ ବହୁତ ମଧୁରତା ବି ଥାଏ, ଆତ୍ମୀୟତା ଥାଏ, ଆଉ ଚାପ ବି ଥାଏ। ତ କଣ କରିବା, ମିଠା ମିଠା ଚାପ ଆଉ।
ଆଗକୁ କିଛି ପ୍ଲାନିଂ ରଖିଛନ୍ତି ପୁଅ ପାଇଁ?
ନା ନା, କଣ ପୁଅ କଣଟା କରିବ ଅଧିକ? ତମେ ଯୋଉ କହୁଛ କି ପୁଅ ପାଇଁ ପ୍ଲାନ୍ ବା ପୁଅ ଝିଅ, ସେଇଟା ମୁଁ ଭାବୁଛି ସମାଜରେ କୋଉଠି ନା କୋଉଠି 30% ଭଳିଆ ରହିଛି, ଯୋଉମାନେ ଅତି ମାନେ ମେଣ୍ଟାଲି, ଆଉ ବେଶୀ ଦେଖିଥିବ ବହୁତ ରିଚ୍ ଫ୍ୟାମିଲିରେ ଏଇ ମେଣ୍ଟାଲିଟି ଥିବ। ଆଜିକାଲି କୋଉଠି ମାନେ ଗୋଟେ ରୁରାଲ ଏରିଆରେ ଏମିତିଆ ଚିନ୍ତାଧାରା ଲୋକ ବାସ କରୁନାହାନ୍ତି। ତେଣୁକରି କୋଉଠି ନା କୋଉଠି ଯୋଉ ଏଇ ଯୋଉ ପୁଅ ଝିଅ, ମତେ କାହିଁ ସେଇଟା କିଛି
ମାନେ କାଲି ହିଁ ପଢୁଥିଲି ଗୋଟେ ଆର୍ଟିକଲ, ମାନେ ସେଥିରେ ଦେଇଥିଲା 74% ଲୋକ ଚାହାନ୍ତି କି ତାଙ୍କର ଫାର୍ଷ୍ଟ ଚାଇଲ୍ଡ ଟା ଝିଅ ହଉ।
ଲକ୍ଷ୍ମୀ।
ଆଜି ମାନେ ଆଜିକାଲି ତ ମାଇଣ୍ଡ ସେଟ୍ ଚେଞ୍ଜ ହଉଛି, ଝିଅମାନେ ବି ବହୁତ ଭଲ, ପୁଅମାନେ ବି ବହୁତ ଭଲ।
ହଁ, ଦେଖନ୍ତୁ, ଝିଅ ଝିଅକୁ ଗୋଟିଏ ନାଇଁ, ଝିଅ ମାନେ କଣ ଗୋଟିଏ ଜିନିଷ ରହୁଛି, ଯେହେତୁ ଗୋଟେ ଝିଅଟେ ବାହା ହେଇକି ପଳାଏ ବାପା 25 ବର୍ଷ ପରେ, ସେଇ ଯୋଉ ଆଟାଚମେଣ୍ଟଟା ପାଇଁ କି ସମସ୍ତେ କୁହନ୍ତି କି ପୁଅଟେ ହଉ।
ଝିଅମାନେ ଭଲ। ପୁଅଟେ
କିନ୍ତୁ ଆଜିକାଲି ଯଦି ଆମେ ଗୋଟେ ଝିଅକୁ ପୁଅ ଭଳିଆ ଗଢି ପାରିବା, ତାହେଲେ କିଛି ପୁଅ ଝିଅର ଭେଦଭାବ ନାହିଁ।
ଆଜିକାଲି ପୁଅମାନେ ବି ଜନ୍ମ ହଉଛନ୍ତି, ବାପା ମାକୁ ଛାଡିକି ପଳଉଛନ୍ତି, ଅନାଥ ଆଶ୍ରମରେ ଛାଡି
ଛାଡିକି ଯାଉଛନ୍ତି, ଛାଡି ଦଉଛନ୍ତି, କିଛି ବଡ କଥା ନୁହଁ।
ଆମେ ଆମେ ପୁଅ, ଆମେ 30 ବର୍ଷ ହେଲାଣି ବାହାରେ ରହୁଛୁ, ଆମେ ଆସିପାରୁଛୁ କି ଓଡିଶା ଆସିପାରୁଛୁ ନା ଘରେ ରହିପାରୁଛୁ? କିଛି ସେମିତି କିଛି ନାହିଁ, କିଛି ବେକାର।
ସେ ବେକାର ଜିନିଷ। ମଣିଷ ଗୋଟେ ମଣିଷ ହବା ଦରକାର, ପୁଅ ହଉ ବା ଝିଅ ହଉ।